ଭୁବନେଶ୍ୱରରେ ଧାରଣା ପାଇଁ ଶିକ୍ଷକଙ୍କୁ ମିଳିଲାନି ଅନୁମତି। ମ୍ୟାଟ୍ରିକ ପରୀକ୍ଷା ଓ ଟ୍ରାଫିକ ସମସ୍ୟା ଦୃଷ୍ଟିରୁ ମନା କଲେ କମିଶନରେଟ୍ ପୋଲିସ। ସେପଟେ ଛୁଟି ଆବେଦନ ଖାରଜ। ହେଡକ୍ୱାର୍ଟର ନ ଛାଡ଼ିବାକୁ ଶିକ୍ଷକଙ୍କୁ ବିଇଓଙ୍କ ତାଗିଦ। ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ ଡ୍ରପ୍ ଆଉଟ୍ 13,000ରୁ ଅଧିକ ମ୍ୟାଟ୍ରିକ ପିଲା। ବିଧାନସଭାରେ ଘଣ୍ଟା ଚକଟା ପରେ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ତେଣୁ ଅର୍ଥାଭାବରୁ କେମିତି ମୂଲ ଲାଗୁଛନ୍ତି ମ୍ୟାଟ୍ରିକ ପିଲା, ଗ୍ରାଉଣ୍ଡ ଜିରୋରୁ ଆସୁଛି ଚିତ୍ର। 10 ଦଫା ଦାବି ନେଇ ଷ୍ଟେରିଂ ଛାଡ଼ ନିଷ୍ପତ୍ତିରେ ଅଟଳ ଓଡ଼ିଶା ଡ୍ରାଇଭର ସଂଘ। କାଲିଠୁ ହଳଦିଆ ନମ୍ବର ପ୍ଲେଟ୍ ଗାଡ଼ି ରୋକିବାକୁ ଆହ୍ୱାନ। କମିଟି କରି ବିଚାର କରାଯିବ କହିଲେ ପରିବହନ ମନ୍ତ୍ରୀ। ଅପ୍ରୀତିକର ସ୍ଥିତି ସୃଷ୍ଟି ନ କରିବାକୁ ଡ୍ରାଇଭରଙ୍କୁ ସିପିଙ୍କ ଚେତାବନୀ। କୋଭିଡ ଭଳି ସମାନ H3N2 ଭାଇରସର ଲକ୍ଷଣ। ରାଜ୍ୟବାସୀଙ୍କୁ ଇନଫ୍ଲୁଏଞ୍ଜା ନେଇ ସତର୍କ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମନ ଇଚ୍ଛା ଆଣ୍ଟିବାୟୋଟିକ୍ ଓ ଷ୍ଟେରଏଡ୍ ନ ଖାଇବାକୁ ପରାମର୍ଶ। ଲକ୍ଷଣ ଥିଲେ ଟେଷ୍ଟ କରାଇ ଆଇସୋଲେଟ୍ ହେବାକୁ ଆଡଭାଇସ୍। ବର୍ଷାଙ୍କ ସହ ଦାମ୍ପତ୍ୟ କଳି ଭିତରେ ପୁଣି ଅନୁଭବଙ୍କର ଟ୍ୱିଟ୍କୁ ନେଇ ଚର୍ଚ୍ଚା। ଜୀବନରୁ ଓହରି ଯିବାକୁ ବର୍ଷାଙ୍କୁ କଲେ ନିବେଦନ। କହିଲେ, ମୋ ବାପା ଆଇସିୟୁରେ, ସବୁକିଛି ଶେଷ ହୋଇଯିବା ପୂର୍ବରୁ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅ। ବିଧାନସଭାରେ ଥମୁନି 5T ଝଡ଼। 15,000 ମାଟ୍ରିକ ପରୀକ୍ଷାର୍ଥୀଙ୍କର ଅନୁପସ୍ଥିତି, ଡ୍ରପ୍ ଆଉଟ୍ ଓ ସ୍କୁଲରେ ଶିକ୍ଷକ ଅଭାବ ବି 5T କି ବୋଲି ପ୍ରଶ୍ନ କରି କହିଲେ ବିରୋଧୀଙ୍କ ନିଶାନା। ଭୂତ ଘାରିଥିବା କହି ବିଜେଡିର ପାଲଟା ଜବାବ। ଓଡ଼ିଶା ଜଙ୍ଗଲରୁ ନିପାତ ହୋଇଯିବ କି ଗଜରାଜ? 10 ବର୍ଷରେ 784 ହାତୀଙ୍କର ମୃତ୍ୟୁ ନେଇ ଗୃହରେ ଜଙ୍ଗଲ ମନ୍ତ୍ରୀଙ୍କର ଉଦ୍ବେଗଜନକ ତଥ୍ୟ। ରାଜ୍ୟ ସରକାରଙ୍କୁ ଦାୟୀ କଲେ ବିରୋଧୀ। ବନ ବିଭାଗର ଅପାରଗତାକୁ ଦୋଷ ଦେଲେ ପରିବେଶବିତ୍। ବେକାବୁ ଜଙ୍ଗଲ ନିଆଁକୁ ନେଇ ବିଧାନସଭାରେ ତାତି। ମନ୍ତ୍ରୀଙ୍କର ଅଜବ ଯୁକ୍ତି। ଧାନ ଜମିରେ ଚାଷୀ ଲଗାଉଥିବା ନିଆଁକୁ ବି ବନାଗ୍ନି ଦର୍ଶାଉଛି ସାଟେଲାଇଟ୍। ଆସୁଥିବା ପଶ୍ଚିମା ଝଡ଼ ବର୍ଷା ବେଶ୍ ସହାୟକ ହେବା ନେଇ ଅନୁମାନ।